ମୋର ମଟନ୍ ଆଳୁ ଝୋଳ। ପିସ୍ଟା ବେ ବଢ଼ିଆ ପିସ୍ଟେ ପାଇଛୁ। ଆଉ ନଳି ନୁହେଁ, ପଛ ନଳିଟା କି ମୁଁ ଖାଇବିନି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆମେ ଦୁହେଁ ଆଜି ଆସିଗଲୁ ଆପଣମାନଙ୍କର ସହର ମଟନ ସନ୍ଧାନରେ।
ଆଚ୍ଛା, କୋଉଠିକି ଅଛନ୍ତି?
ଆକ୍ଚୁଆଲି ଆଜି ଅଛି ଖୋର୍ଦ୍ଧାରେ ଆମେ।
ଭୁବନେଶ୍ୱର ଖୋର୍ଦ୍ଧା NH ରେ ଅଛୁ ଏବେ।
NH କ'ଣ, ଏଟା ଖୋର୍ଦ୍ଧାରେ ଯାଉଛି ରେ ଭାଇ।
ହଁ, ସେ ଏକା କଥା।
ତ ଆକ୍ଚୁଆଲି ଆମେ ସବୁଆଡ଼େ ଖିଆପିଆ କରିଦେଇଛନ୍ତି, କିନ୍ତୁ ମାନେ ଖୋର୍ଦ୍ଧାରେ ହେଇନି।
ପାଇକ ପୁଅ।
ପାଇକ ପୁଅ ଜାଗାରେ ହେଇନି। ତ ଏବେ ଆମେ ଅଛନ୍ତି NH ରେ। NH ସାଇଡ଼୍ରେ ଆମେ ଗୋଟେ ବୋବାଲ ହୋଟେଲଟେ ବର୍ତ୍ତମାନ ଦେଖିଲୁ। ଏଇଠିକି ବର୍ତ୍ତମାନ ଯିବା ଖାଇବା। ଚାଲନ୍ତୁ, ମୁଁ ଦେଖୁଛି ଆମେ କୋଉଠି ବର୍ତ୍ତମାନ ଯାଇ ଖାଇବା।
ମଟନ ସନ୍ଧାନରେ।
ଖୋର୍ଦ୍ଧାରେ।
ମାନେ ଇଏ ହେଉଛି ହୋଟେଲ ରାଜଭୋଗ। ଓକେ, ସ୍ପେଶାଲ ଉଷୁନା ଅରୁଆ ମଟନ୍ ହୋଟେଲ। ମଟନ୍ ହୋଟେଲ ମାନେ ଏ ଦେଖନ୍ତୁ, ତାଙ୍କର ଯେଉଁ ତାଙ୍କ ହୁଲିଆରୁ ଦେଖୁଥିବେ, ଜଣା ପଡ଼ୁଥିବ ମଟନ୍ଟା କେମିତି ହେଇଥିବ। ଆକ୍ଚୁଆଲି ଯେତେ ଚାଳିଆ ଟାଇପ୍ର ହୁଲିଆ ହେଇଥିବ ଆଉ ଯେତେ ଭଳିଆ, ସେଇଭଳିଆ ଜାଗାରେ ଭଲ ଲାଗେ ଖାଇବାକୁ ଟିକେ। କାହିଁକିନା ଏମାନେ ଟିକେ ଏମାନଙ୍କର ଏଇ ଜିନିଷଟା ଲୁକ୍ଟା ଏମିତିଆ ଥିବ, କିନ୍ତୁ ଭିତରେ ତାଙ୍କର ଖାଇବାଟା ଭଲ ଥିବ। ତ ଚାଲନ୍ତୁ ଟିକେ ଦେଖିକି ଆସିବା ଖାଇବା କେମିତି କ'ଣ କରୁଛନ୍ତି। ଓକେ, ତ ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ହେଇଗଲା 2:30। ଆଉ ଦେଖନ୍ତୁ, 2:30ରେ କେତେ ଲୋକ ଭାଇ। ସାଙ୍ଗମାନେ, ଫାଇନାଲି ଆମର ମଟନ୍ ଆଳୁ ଝୋଳ ମିଲ୍ ଦୁଇ ଭାଇଙ୍କର ଆସିକି ପହଞ୍ଚିଗଲା। ଦେଖନ୍ତୁ କ'ଣ କ'ଣ ଅଛି। ଏଇଟା ଗୋଟେ ମିକ୍ସ ଘାଣ୍ଟଟା ନା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବୋଧେ ପଡ଼ିଛି। ଏଠି ଚିଙ୍ଗୁଡ଼ି ମିଶଟା ଦେଖାହେଉଛି। ଓକେ, ଡାଲି ଭାତ ଆମାଉଣ୍ଟ ବହୁତ କମ୍ ଅଛି ଭାତ ଆଉ ଡାଲିର। ପିଆଜ ଟିକେ, ଆଳୁ ଭଜା ଗୋଟେ। ଆଉ ଟିକେ ସାଦାଟା ଖାଇକି ଦେଖିବା। ଛୋଟ ଆରମ୍ଭ କର। ଓ ବାପ, ବିଜନେସ୍ ଏତେ ଉପରେ ହେଉଛି ଯେ ଖାଲି ଭୋକ ଭୋକ ହେଉଛନ୍ତି। 3ଟା ବାଜିଲାଣି, ତଥାପି ଲୋକ ଖତରନାକ ଆସି ଖାଉଛନ୍ତି ରେ।
NH ସାଇଡ଼ଟା ନା?
ହୁଁ, ଟ୍ରକ୍ ବାଲା, ଡ୍ରାଇଭର ଫାଇଭର ସବୁ। ଓହୋ, ଏକ ନମ୍ବର ଚର୍ବିଟା କେମିତି ଲାଗୁଛି କହ? ଦେଶୀ। ହୁଁ।
ଭଲ ଅଛି।
ତ ପଛପଟେ କ'ଣ ଲେଖା ହେଇଛି ଜାଣିଛୁ ନା? ଦୟାକରି ନିଜ ପତ୍ର ନିଜେ ଉଠାଅ, ବୁଝିପାରୁଛୁ? ଖାଇସାରିକି ତ ନିଜ ପତ୍ର ଉଠେଇବୁ। ତୁ ଖାଇଲୁ, ଫାଷ୍ଟ ମଟନ୍ ଟ୍ରାଏ କଲୁ, ମୁଁ ଫାଷ୍ଟ ମଟନ୍ ନା ଯେଉଁ ସାଧା ଟ୍ରାଏ କରିବି।
ମାଛ ଟିକେ ଦିଅ।
ସାଧା ଟିକେ ଖାଇକି ଦେଖିବା। ଚିଙ୍ଗୁଡ଼ି ଟିକେ ଟିକେ ପଡ଼ିଛି।
ହଁ, ଏଟା ସାଧା ନୁହେଁ, ସେଟା ଘାଣ୍ଟଟା।
ହୁଁ, ଘାଣ୍ଟ ମାନେ ସେ ଯୋଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପକେଇ, ହଁ, କୁନ୍ଦୁରି ଭଜାଟା ନାଇଁ?
ହୁଁ, ଚିଙ୍ଗୁଡ଼ିଟା ଦେଖିବା।
ଆଉ ଏଇଟା ଆଳୁ ଚୋଖାଟା।
ଆଳୁ ଚୋଖାଟା ମୁଁ ଖାଲି ଖାଏନି। ଆଉ
ତମେ ଭାତରେ ପୁରା ମିଶେଇକି ଖାଇବ।
ଝୋଳଟା ଟିକେ ମେନ୍ ଆଇଟମଟା ଟ୍ରାଏ କରିଦେବା। ଏଇଟା ହେଉଛି ଆଳୁଟା, ବଢ଼ିଆ ସିଝିଛି ରେ।
ଆଳୁ ଏକ ନମ୍ବର ସିଝିଛି।
ହୁଁ। ଟିକେ ଭାତର ଆମାଉଣ୍ଟ ଟିକେ କମ୍ ରହୁଛି, ମାନେ ମିଲ୍ ହିସାବରେ।
ଘରେ ଆଣିପାରିବ।
ଚର୍ବିଟାର ପିସ୍ଟା ଟିକେ ବେଶୀ ସିଝି ଯାଇଛି। ଝୋଳଟା ଟିକେ ଦେଖିବା।
ଏମାନେ ଯେଉଁ ଲେଖୁଛନ୍ତି ଅରୁଆ ଭାତ ଆଉ ଉଷୁନା ଭାତ ଆଉ ସ୍ପେଶାଲ ମଟନ୍, ଏଇଟା ଠିକ୍, ସେମାନେ ଭଲ ମଟନ୍ ଦେଉଛନ୍ତି। ମୋ ସେକେଣ୍ଡ ଟାଇମ୍ ଭାତ ଆସିଲା, କାହିଁକିନା ଭାତର ଏମାଉଣ୍ଟଟା ବହୁତ କମ୍ ଦେଉଛନ୍ତି, ବୁଝିପାରୁଛନ୍ତି ନା? ବହୁତ କମ୍। ଫାର୍ଷ୍ଟ ଟାଇମ୍ଟା ବହୁତ କମ୍ ଦେଉଛନ୍ତି, ସେକେଣ୍ଡ ଟାଇମ୍ ମାଗିକି ଖାଇଲେ ଯାହା ଆଉ ମୋତେ ଲାଗୁଛି ସେକେଣ୍ଡ ଟାଇମ୍ ଖାଇଲେ ବୋଧେ କିଛି ପଇସା ଦେବାକୁ ପଡ଼ିବନି। ଛୋଟୁ।
ଫାର୍ଷ୍ଟ ଟାଇମ୍ ଏଥିପାଇଁ ଦେଉଛନ୍ତି, କାଳେ କମ୍ ଖାଇବ କି କ'ଣ।
ମିଶେଇ ଖା, ବଢ଼ିଆ ପିସ୍ଟା। ଭାତ ଝୋଳ ଟିକେ
ଆଉ ଏଠି
ବଡ଼ା ଭଲ। ଓ ପିସ୍ଟା ବେ ବଢ଼ିଆ ପିସ୍ଟେ ପାଇଛୁ। ଆଉ ଆଳୁ ଟିକେ ଦେବେ ଏଥିରେ, ଆଳୁ ଟିକେ। ଛୋଟ, ଏଇଟା କି ପିସ୍ କି ବେ?
ନଳି ପିସ୍ଟା।
ନଳି ନୁହେଁ, ପଛ ନଳିଟା କି?
ମାନେ ସେଇ ନଳି।
ମୁଁ ଖାଇବିନି ଏଇଟା, ତୁ ନେ ଖାଇବୁ ଯଦି ଖାଇବୁ, ଥାଉ ସେଠି ସାଇଡ଼୍ ହେଇକି। ଆଳୁଟା ପୁରା ବଢ଼ିଆ ସେ ସିଝିଛି, ମଟନ୍ ବି ବଢ଼ିଆ ସେ ସିଝିଛି, ଟେଷ୍ଟ ବି ବଢ଼ିଆ ଅଛି। ଗୋଟେ ବଢ଼ିଆ ଜାଗାରେ ଖାଇଲେ ଆଜି।
ଆଜ୍ଞା।
ମୋତେ ଲାଗୁଛି ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହୋଟେଲରେ ଖାଇଲେ, ଗୋଟେ ମଟନ୍ ସର୍ଟ ହେଲା ଆମକୁ।
ହଁ, ମାନେ ଯେତିକି ମଟନ୍ ଭଲ, କମ୍ ଖାଇବା ତ ଆଉ।
ତିନି ପିସ୍ ମଟନ୍ ଆଉ କମ୍ ଖାଇବା କଥା ଆକ୍ଚୁଆଲି। ବଡ଼ ଭାଇ ଆମର ଭେଟ ହେଲେ, ଆଉ ବହୁତ ଦିନ ହେଲା ଭିଡ଼ିଓ ଦେଖୁଛନ୍ତି। ଭାଇ ନା କ'ଣ?
ମୋ ନାଁ ମୁରଲୀ।
ଏଇଠି କେବେଠୁ ଖାଉଛନ୍ତି?
ଏ ଖୋର୍ଦ୍ଧାରେ ପୁରା ବାସିନ୍ଦା, ଖୋର୍ଦ୍ଧା କୁରାଢ଼ମୂଳ, ଖୋର୍ଦ୍ଧା ପାଖରେ 3 କିଲୋମିଟର ଦୂରରେ କୁରାଢ଼ମୂଳ ଗୋଟେ ଗାଁ।
ଆଉ ଏଇଠି କେବେଠୁ ଖାଉଛନ୍ତି?
ଏଠି ମୁଁ 2 ଇୟର୍ ଖଣ୍ଡେ ଏ ତ ଏବେ।
2 ଇୟର୍ ହବ। ଭଲ କରୁଛନ୍ତି ନା?
ହଁ, ଭଲ।
ଆପଣ ଖାଇସାରିଲେଣି ଏବେ?
ହଁ, ଖାଇସାରିଲି।
ଆଉ ବହୁତ ବଢ଼ିଆ, ଭଲ ଖାଇବାକୁ ଦେଉଛନ୍ତି, ସଫାସୁତୁରା ବି କରୁଛନ୍ତି। ବେଶୀ ଏଠି ଗୋଟେ ଜିନିଷ ମୁଁ ଦେଖିଲି, ମାନେ ବେଶୀ ମାନେ ଅଳିଆ ନାହିଁ, ବେଶୀ ଜାକି ଜୁକାଇ ପକେଇନାହାନ୍ତି, ଯେତିକି ପକେଇଛନ୍ତି ସେତିକି ସଫାସୁତୁରା କରିକି ଟିକେ।
ଲୋକାଲ ଏରିଆ ତ।
ହଁ, ଭଲ ବନଉଛନ୍ତି। କାହିଁକିନା ମଟନ୍ ମିଲ୍ ଦୁଇଟା, ପାଣି ଗୋଟେ।
ଦୁଇଟା, ଆଉ ପାଣି? ଗୋଟେ। 360, 360।
360।
ବୁଧବାର, ଶୁକ୍ରବାର, ରବିବାର 2:30, 2:45 ଭିତରେ ସରିବ।
ହଁ, ସରିଯାଉଛି।
ହଁ।
ଆଉ ନହେଲେ ଏଭ୍ରି
ଆଉ ଅଲଗା ଯୋଉ ବୁଧ ସୋମବାରକୁ ଛାଡ଼ିକି ସବୁଦିନ ମଟନ। କିନ୍ତୁ ଏଇ ମଙ୍ଗଳବାର, ଗୁରୁବାର, ଶନିବାର ରହୁଛି 3ଟା ପର୍ଯ୍ୟନ୍ତ, 4ଟା, 3:30 ପର୍ଯ୍ୟନ୍ତ।
ଷ୍ଟାର୍ଟ କରିଦେଉଛନ୍ତି କେତେବେଳେ?
ଏଁ?
ଷ୍ଟାର୍ଟ କରିଦେଉଛନ୍ତି କେତେବେଳେ?
11:30।
ପ୍ରପର ଲୋକେସନଟା?
Jupiter college front.
ମାନେ Bhubaneswar Khordha NH Jupiter college
Jupiter front ଆଉ
Gangapada ଆଉ
Gangupada.
Sitapally Gangapada.
ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ପଳେଇ ଆସିଲୁ, ଏବେ ବାହାରିବା। ଆକ୍ଚୁଆଲି ଆମର ସନ୍ଧାନ ଥିଲା ଖୋର୍ଦ୍ଧାରେ ଗୋଟେ ଜାଗାରେ ଖାଇବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖନ୍ତୁ, ଭୁବନେଶ୍ୱରଟା ଖୋର୍ଦ୍ଧାରେ ଯାଉଛି, କିନ୍ତୁ ସେଇଟା କ୍ୟାପିଟାଲ, କିନ୍ତୁ ଖୋର୍ଦ୍ଧା ଏରିଆରେ ଖାଇବା, କାହିଁକିନା ଏପଟଟା ଟିକେ ଆମର ଗାଁ ଗହଳି।
ହଁ,
ମୁଁ ଦେଖିଲି ଏପଟେ ଆମର ସେ ଯେଉଁ ଖୋର୍ଦ୍ଧା ଗଡ଼ ଅଛି, ଯେଉଁ ଆମର ଜୟୀରାଜଗୁରୁଙ୍କର ଏରିଆ, ସେ ସବୁ ଜାଗା ମାନେ ଟିକେ ଏଇ ଟାଇପ୍ର।
ଜୟରାଜଗୁରୁ, ହଁ।
ମୁଁ ଭାବିଲି ଏଇପଟେ ଟିକେ ଖାଇବା, ଆଉ ଆମେ NH ସାଇଡ଼୍ରେ ହିଁ ଖାଇଦେଲୁ। ଏମିତି ଗୋଟେ ଜାଗା ଆସିଲେ ଯେଉଁଠି ଖାଲି ମଟନ୍ ହିଁ ତାଙ୍କର ହୋଟେଲ ଲେଖା ହେଇଛି, ମାନେ ଏଇଠି ଲୋକ ମଟନ୍ ପାଇଁ ହିଁ ଖାଇବାକୁ ଆସୁଥିବେ, ତାମାନେ ମଟନ୍ ଲେଖା ହେଇଛି।
ସ୍ପେଶାଲ ଲେଖା ହେଇଛି ମଟନ ସ୍ପେଶାଲ।
ଆମେ ଖାଇଲୁ, ମଟନ୍ ମିଲ୍ଟା ଥିଲା କେତେ ଟଙ୍କାରେ?
180 ଟଙ୍କା ନା 70 ଟଙ୍କା।
170 ଟଙ୍କା ଥିଲା ମିଲ୍। 170 ଟଙ୍କାରେ ସେମାନେ ଭାତ, ଆଳୁ ଚୋଖା, ଡାଲି, ମଟନ୍ ଭଜା ଟିକେ ଦଉଛନ୍ତି, ଆଳୁ ଚୋଖା, ପିଆଜ ଟିକେ, କାକୁଡ଼ି ଟିକେ ଦଉଛନ୍ତି।
ଭଜାଟେ ଆଉ ଟିକେ ଇଏ ଆମର କ'ଣ ଏଇଟା କାକୁଡ଼ି ଟିକେ ଦଉଛନ୍ତି। ଆଉ ସେ ଯୋଉ ଇଏଟା ଚିଙ୍ଗୁଡ଼ି ପଡ଼ିଥିଲା।
ହଁ, ଘାଣ୍ଟ ଗୋଟେ, ମାନେ ଯୋଉ ମିକ୍ସ ତରକାରୀ ଗୋଟେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ଦଉଛନ୍ତି।
ଘାଣ୍ଟ ଟିକେ।
ଆଉ ଖାଇବା ମୁଁ କ'ଣ କହିବି, ପୁରା ବୋବାଲ ଟେଷ୍ଟ, ଆମକୁ ବହୁତ ବଢ଼ିଆ ଲାଗିଲା। ଏ ପର୍ଯ୍ୟନ୍ତ ହାତ ବାହାରୁଛି।
ମଟନ ତ ପୁରା
ମୁଁ ତ ଏତିକି କହିବି ଭାଇ, ମୋତେ ପୁରା ପିଓର ମଟନ୍ ଭଳିଆ ହିଁ ଲାଗିଲା ଆଉ ଭଲ ଟେଷ୍ଟ ବି ଲାଗିଲା।
ଲାଗିଲା।
ତା ସହିତ ତାଙ୍କର ଯୋଉ ବେଶୀ ମସଲା ମସଲି ନାହିଁ, ଆଳୁ ଝୋଳ।
ହୁଁ।
ହଁ, ମଟନ୍ ପିସ୍ ମାତ୍ର 3 ପିସ୍ ଥିଲା, କାହିଁକିନା 170 ଟଙ୍କାରେ ଭାଇ ତୋତେ ଆଉ 5 ପିସ୍ ଥୋଡ଼ି ଦେବେ।
କେତେ?
3 ପିସ୍ ମଟନ୍ ଥିଲା, କିନ୍ତୁ ମଟନ୍ ଆଳୁ ଝୋଳରେ ଆପଣ ଶାନ୍ତି ହେଇଯିବେ।
ଶାନ୍ତି ହେଇଯିବେ ଠିକ।
ଆଉ ଷ୍ଟାର୍ଟିଂରୁ ଟିକେ ଭାତର ଆମାଉଣ୍ଟ କମ୍ ଦେଉଛନ୍ତି, ତାକି ସେକେଣ୍ଡ ଟାଇମ୍ ଆପଣ ମାଗିଲେ ଭାତ ଆଳୁ ଝୋଳ,
ସେକେଣ୍ଡ ଟାଇମ୍ ବି ଦଉଛନ୍ତି।
କାହିଁକି ନା ତମେ କେତେ ଖାଇବ କେହି ଜାଣିନାହାନ୍ତି।
ନାଇଁ,
ଅଧିକ ଦେବେ, ଭାତ କାହିଁ ନଷ୍ଟ କରିବା?
ନାଇଁ, ସେମାନେ ଠିକ କରୁଛନ୍ତି। କାହିଁକି କହିଲେ?
ଏଇଟା ସତ କଥା।
ଏ ଛୋଟ ଯେମିତି କହିଲା, ମାନେ ହଠାତ୍ ଆପଣ ମ୍ୟାଚ୍ ଦିଆ ହେଇଯିବ, ଆପଣ ଛାଡ଼ି ଦେଇ ପଳେଇଯିବେ।
ଭଲ ଲାଗିବନି ସେଟା।
କିନ୍ତୁ ଏଇଟା ଠିକ ଅଛି।
ଯିଏ ରୋଷେଇ କରୁଛନ୍ତି ତାଙ୍କୁ ବି ଭଲ ଲାଗିବ।
ହଁ, ତିନି ଥର ଆମକୁ ପଚାରିଛନ୍ତି ଝୋଳ ଆଳୁ, ସରି, ଝୋଳ ଆଉ ଭାତ କଥା।
ଭାତ କଥା।
ଆଉ ବହୁତ ବଢିଆ ଖାଇବା ଲାଗିଲା। 170 ଟଙ୍କାରେ ମିଲ୍ ପୁରା ଏକଦମ ମାନେ ବହୁତ ସୁନ୍ଦର, ବଢିଆ ଝାକାସ୍, ଛୋଟ ଭାଷାରେ।
ପୁରା ଝାକାସ୍। ଏକ ନମ୍ବର।
ପୁରା ଝାକାସ୍। ଆଚ୍ଛା, ଏବେ ଯାଇକି ବ୍ରହ୍ମପୁର ଆସିଛି ତ ବୋଇଲେ କହିଦେଉଛି ଏକା, ବୋଇଲେ ଏକ ନମ୍ବର। ଭାଇ, ଏଟା ଆମର ଖୋର୍ଦ୍ଧା ଓଡ଼ିଆ ହେଇଗଲାଣି ଏଟା, ମାନେ ଖୋର୍ଦ୍ଧା ମାନେ ପାଇକ ପୁଅ, ପୁରା କଞ୍ଚା ଓଡ଼ିଆ ଭାଷା ଏଠି ଲାଗିବ, ଆଉ ଏପଟ ସେପଟ ହବନି, ବୁଝିପାରୁଛ ନା ନାଇଁ?
ପାଇକ ପୁଅ। ଠିକ।
ଆଉ ତ ସାଙ୍ଗ, ଖାଇବା ପୁରା ଏକ ନମ୍ବର, ବଢ଼ିଆ ଲାଗିଲା। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଜାଗା ହେଲା ସେ ଭାଇନା ଯେମିତି କହିଲେ, ଏପଟେ ଦେଖନ୍ତୁ, ଏଇଟା ଭୁବନେଶ୍ୱର NHରୁ ଯଦି ଆସିଲେ, ଆଉ ଭୁବନେଶ୍ୱରରୁ ପାଖାପାଖି 30 କିଲୋ, 25-30 କିଲୋମିଟର ମଧ୍ୟ ପଡ଼ିବ ବୋଧେ ହେଲା। ଆଉ ଏପଟକୁ ଗଲେ ଆପଣ ଯିବେ ଖୋର୍ଦ୍ଧା। ପୁରୁଣା ଟୋଲଗେଟ୍ଟା ଏଇଠି ଥିଲା ହେଲା, ଏଇ ପାଖରେ ପୁରୁଣା ଟୋଲଗେଟ୍ଟା। ଆଉ ଆର ପ୍ରପର ଆଡ୍ରେସ୍ ଯଦି ଆଉ ଟିକେ କ୍ଲିୟର ହେବାକୁ ଚାହିଁବେ, ଏଇଟା ହେଉଛି ଜୁପିଟର କଲେଜଟା। ଦେଖନ୍ତୁ, ଏଇଟା ପାଖରେ ଏଟା ଦେଖ, ଲେଖା ହେଇଛି ଜୁପିଟର, ଏଇଟା ହେଉଛି ଜୁପିଟର କଲେଜ। ଆଉ ଟିକେ କ୍ଲାରିଟି ପାଇଁ ଦେଖନ୍ତୁ, ଇଏ ହେଉଛି ଜୁପିଟର କଲେଜ। ଓକେ, ଦେଖନ୍ତୁ, ଲେଖା ହେଇଛି ଜୁପିଟର କଲେଜ। ଏଇଟା ଦେଖନ୍ତୁ, ପୁରା ଏକଦମ ସାଇଡ଼୍ରେ ପାଖରେ ହୋଟେଲ ରାଜଭୋଗ, ସ୍ପେଶାଲ ଉଷୁନା ଅରୁଆ ମଟନ୍। ଥରେ ଆସିକି ଟ୍ରାଏ କରନ୍ତୁ, ବୋବାଲ ଲାଗୁଛି, ଏକ ନମ୍ବର ମଟନ୍। ଓକେ, ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲା ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ଦେଖା ହବା ନୂଆ ଭିଡ଼ିଓ।
ସବସ୍କ୍ରାଇବ୍ କରିବେ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ଧନ୍ୟବାଦ।